Hi friends, welcome you. ଆମେ ଏ ୟୁଟ୍ୟୁବ୍ ଭିଡ଼ିଓଟି ମାଧ୍ୟମରେ ଜାଣିବା Odisha School Education Programme Authority OSEPA ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି। ଲେଟରଟି ରାଜ୍ୟରେ ଥିବା ସମସ୍ତ ଏଲିମେଣ୍ଟାରୀ ସ୍କୁଲମାନଙ୍କୁ ଲେଟରଟି ହେଇଛି, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆସନ୍ତୁ, ଲେଟରଟି କିଏ କରିଛନ୍ତି, ଲେଟର ନମ୍ବର କ'ଣ ରହିଛି ଏବଂ ସବିଶେଷ ତଥ୍ୟ କ'ଣ ରହୁଛି ଆମେ ଜାଣିବା। ଲେଟରଟି କରିଛନ୍ତି Deputy Director Text Book Nalini Kumari Sahu, OES 1। Letter number ହେଉଛି 8537, dated 4th December 2020। Deputy Director Text Book Nalini Kumari Sahu କରିଛନ୍ତି ରାଜ୍ୟରେ ଥିବା ସମସ୍ତ District Education Officer, District Project Coordinator, ସମଗ୍ର ଶିକ୍ଷା ଓଡ଼ିଶା। ତେବେ ଆସନ୍ତୁ ଆମେ ଜାଣିବା ସବଜେକ୍ଟ କ'ଣ ରହିଛି। ସବଜେକ୍ଟ ଏଠି ରହିଛି submission of enrollment figure of the student requirement of Hindi text book of all the government and government aided school your district during the academic session 2021-22। ଏଇଠି ତାହେଲେ ସେ କ୍ଲିଅରଲି ମେନସନ୍ କରିଛନ୍ତି ଯେ ଶିକ୍ଷାବର୍ଷ 2021 ଏବଂ 22 ପାଇଁ ରାଜ୍ୟରେ ଥିବା ସମସ୍ତ ଡିଓ ଏବଂ ଡିପିସିଙ୍କୁ ଲେଖିଛନ୍ତି କେତେ ପରିମାଣରେ ହିନ୍ଦୀ ବହିର ଆବଶ୍ୟକତା ରହିଛି ଏବଂ ସେଇ ଅନୁସାରେ ସେ ୱାଣ୍ଟିଂ ଦେବା ପାଇଁ କହିଛନ୍ତି। ଏବଂ ସିଏ ରେଫରେନ୍ସ ଲେଟର ମଧ୍ୟ OSEPA letter 8162 dated 25th November 2020 ଥିଲା। ସିଏ ରାଜ୍ୟରେ ଥିବା ସମସ୍ତ ଏଲିମେଣ୍ଟାରୀ ସ୍କୁଲ, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସଠିକ୍ ସଂଖ୍ୟା ଏବଂ କେତେ ପରିମାଣରେ ବହିର, ହିନ୍ଦୀ ବହିର ଟେକ୍ସଟ ବୁକ୍ର ଆବଶ୍ୟକତା ରହିଛି, ଏ ୱାଣ୍ଟିଂଟି ସେ ମାଗିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଏଡେଡ୍ ସ୍କୁଲର କେତେ ପରିମାଣରେ ହିନ୍ଦୀ ବହିର ଆବଶ୍ୟକତା ରହିଛି। ଏବଂ ସେ ଏଇଠି କ୍ଲିଅରଲି ମେନସନ୍ କରିକି କହିଛନ୍ତି ଯେ ଆପଣମାନେ ଯଥାଶୀଘ୍ର ଆପଣମାନଙ୍କର ଏଇ ପ୍ରୋସେସଟି, ଅର୍ଥାତ୍ ଡିଟେଲ୍ସ ଡାଟାଟି ଦେବେ। ଆପଣ 15 ଡିସେମ୍ବର 2020 ସୁଦ୍ଧା କମ୍ପ୍ଲିଟ୍ କରିବେ, କେତେ ପରିମାଣରେ ଆପଣମାନଙ୍କର ହିନ୍ଦୀ ଟେକ୍ସଟ ବୁକ୍ର ଆବଶ୍ୟକତା ରହିଛି ଏବଂ ସେଇ ଅନୁସାରେ ହିଁ ହିନ୍ଦୀ ଟେକ୍ସଟ ବୁକ୍ ପ୍ରିଣ୍ଟିଂ ହେବ। ଅଦରୱାଇଜ୍ ଆପଣ ଯଦି 15 ଡିସେମ୍ବର 2020 ସୁଦ୍ଧା ଆପଣ ଏ ଡିଟେଲ୍ସ ଡାଟାଟି ନ ଦେବେ, ତେବେ ହୁଏତ ବହି ପାଇବାରେ ବା ଟେକ୍ସଟ ବୁକ୍ ପାଇବାରେ ଅସୁବିଧାର ସମ୍ମୁଖୀନ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ବହିରୁ ବଞ୍ଚିତ ହେବେ। ତେଣୁ ଏଇଠି ମୋର ମଧ୍ୟ ରିକ୍ୱେଷ୍ଟ ରହୁଛି ଯେ ଆପଣମାନେ ସଠିକ୍ ଡାଟାଟି ଆପଣମାନଙ୍କର CRCC, BO ଏବଂ ଯେଉଁ ତାପରେ ରହିଲା DPC ଡିଓଙ୍କୁ ପ୍ରପରଲି ଦେଇଦିଅନ୍ତୁ ଏବଂ ପିଲାମାନେ ଯେଭଳି ଭାବରେ ବହିରୁ, ହିନ୍ଦୀ ଟେକ୍ସଟ ବୁକ୍ରୁ ବଞ୍ଚିତ ନ ହୁଅନ୍ତୁ। ତେବେ ଏଇଠି ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛୁ, ଆପଣମାନେ ଯଦି ମୋର ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଟିଚର୍ସ ଗ୍ରୁପ୍ କଥା କୁହନ୍ତୁ ଆଉ ଷ୍ଟୁଡେଣ୍ଟ କଥା କୁହନ୍ତୁ, ଏ ଇନଫର୍ମେସନ୍ଟି ଦେଇଦିଅନ୍ତୁ। ଆଉ ଯଦି ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ତେବେ ଆମେ ଜାଣିବା ଏଇଠି ଆପଣ କିଭଳି ଭାବରେ ଫର୍ମାଟଟି ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ଫର୍ମାଟଟି ମୁଁ ଦେଇଦେଇଛି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ମୁଁ ଯାହା ବି କିଛି ଆପଣମାନଙ୍କ ଲେଟର୍ ଉପରେ ଭିଡ଼ିଓ କରୁଛି, ଯାହା ମୁଁ କହୁଛି, ସେଇଟା ଆପଣମାନେ ସବୁବେଳେ ମୋର ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ ପାଇଯିବେ ଡିଟେଲ୍ସ। ମୁଁ ଯାହା ବି କିଛି ଭିଡ଼ିଓ କରୁଛି, ଆପଣ ଡିଟେଲ୍ସ ପ୍ରୁଫ୍ ଏବଂ ଅରିଜିନାଲ୍ ସବୁ ଲେଟର୍ କପି ମଧ୍ୟ ପାଇଯିବେ। ତେବେ ଟିଚର୍ସ ଫ୍ରେଣ୍ଡ, ଧନ୍ୟବାଦ।